କାଲି ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ। ଏହାପରେ ବ୍ଲୁ ଫ୍ଲାଗ୍ ବିଚ୍ରେ ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସ ଉତ୍ସବରେ ଯୋଗଦେବେ। ଏଥିପାଇଁ ପୁରୀ ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ସହ ନୌସେନା ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଅନ୍ୟପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ତାଙ୍କ କୌଳିକ ପଣ୍ଡା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କୌଳିକ ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତାକାଲି ପୁରୀ ଗସ୍ତରେ ଆସୁଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପୁରୀ ପ୍ରସ୍ତୁତ ଥିବାବେଳେ ତାଙ୍କର ଯିଏ କୌଳିକ ପଣ୍ଡା ରହିଛନ୍ତି ସିଏ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେହେତୁ ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଆସିବେ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବେ, ତେଣୁ କୌଳିକ ପଣ୍ଡା କେତେ ପ୍ରସ୍ତୁତ ଅଛନ୍ତି ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କୌଳିକ ପଣ୍ଡା ରାଜରତନ ମହାପାତ୍ର ଏବଂ ତାଙ୍କ ଭାଇ ମଧ୍ୟ ସାଙ୍ଗରେ ଅଛନ୍ତି। ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ ଏବଂ ବଡ଼ ଗର୍ବର କଥା ଯେ ମହାମହିମ ଆସନ୍ତାକାଲି ପୁରୀ ଗସ୍ତରେ ଆସୁଛନ୍ତି ଏବଂ ଆପଣ ହେଉଛନ୍ତି ତାଙ୍କର କୌଳିକ ପଣ୍ଡା। କିଭଳି ଏବେ ଆସନ୍ତାକାଲି ଦର୍ଶନ ବ୍ୟବସ୍ଥା ରହିବ?
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ପ୍ରଥମେ ଓଡ଼ିଶାବାସୀ ହିସାବରେ, ଦ୍ୱିତୀୟତଃ ପୁରୀବାସୀ ହିସାବରେ ଆମେ ଆଜ୍ଞା ବହୁତ ଗର୍ବିତ ଯେ ମହାମହିମ ରାଷ୍ଟ୍ରପତି ବାରମ୍ବାର ପୁରୀ ଗସ୍ତ କରୁଛନ୍ତି। ସେ ରାଷ୍ଟ୍ରପତି ହେଲା ପରେ ଏଇଟା ତାଙ୍କର ତୃତୀୟ ବାର ଗସ୍ତ ହେବାକୁ ଯାଉଛି। ନିଶ୍ଚିନ୍ତ ପକ୍ଷେ ଆମେ ବହୁତ ଖୁସି ଆଜ୍ଞା, ଯେହେତୁ ଆଜ୍ଞା ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମର କୌଳିକ ପଣ୍ଡା। ଆଜିର ସମ୍ପର୍କ ନୁହଁ ଆଜ୍ଞା, ଶହ ଶହ ବର୍ଷର ସମ୍ପର୍କ ତାଙ୍କ ପରିବାର ସହିତ। ସେ ଯେହେତୁ ଆଜ୍ଞା ଆସୁଛନ୍ତି, ଯେମିତି ବର୍ତ୍ତମାନ ଆମେ ପୂର୍ବପରି ଯେମିତି ତାଙ୍କୁ ନେଇକି ଆମେ 22 ପାହାଚ 7 ପାହାଚ ଗର୍ଭଗୃହ ଭିତରେ ନେଇ ଦର୍ଶନ କରିଥିଲୁ, ସେମିତି ମଧ୍ୟ ବି ଦର୍ଶନ କରିବୁ। କିନ୍ତୁ ବର୍ତ୍ତମାନ ଯାଇ ପ୍ରଶାସନ ତରଫରୁ କୌଣସି ପ୍ରକାରର ଆମ ପାଖକୁ ମେସେଜ ନାହିଁ ଯେ କିଭଳି। ବର୍ତ୍ତମାନ ଖାଲି ଗୋଟେ ପ୍ରିଣ୍ଟରେ ଗୋଟେ କାଢ଼ି ଦେଇଛନ୍ତି, ଯେଉଁଟାକି ଆମେ ସୋସିଆଲ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆମେ ପାଇଛୁ ଯେ ବର୍ତ୍ତମାନ କୌଳିକ ପଣ୍ଡା ଦର୍ଶନ କରିବେ। କେମିତି ଦର୍ଶନ କରିବେ, କିଭଳି ଭାବରେ ପ୍ରୋଟୋକଲ ରହିବ, ତାହା କୌଣସି ପ୍ରକାର ଆଲୋଚନା ହୋଇନାହିଁ। ଏହା ହିଁ ଆମର କ୍ଷୋଭ। କିନ୍ତୁ ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ବି କରିବୁ। ଯଦି ପ୍ରଶାସନ ଆମକୁ ଯଦି ଅନୁମତି ଦିଏ, ତାହେଲେ ଆମେ ନିଶ୍ଚିନ୍ତ ପକ୍ଷେ ମହାମହିମଙ୍କୁ ଆଜ୍ଞା ଯେମିତି ଆମେ ପୂର୍ବ ଥର ଯେମିତି ଆମେ ନଭେମ୍ବର 10 ତାରିଖ ଦିନ ଯେମିତି ଆମେ ଦର୍ଶନ କରିଥିଲୁ, ସେମିତି ଆଜ୍ଞା ଦର୍ଶନ କରିବୁ।
କ'ଣ କ'ଣ ସବୁ ପ୍ରସ୍ତୁତ କରି ରଖିଛନ୍ତି ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଆପଣ?
ଆଜ୍ଞା ଦେଇକି କ'ଣ ଦେଇପାରିବୁ ଆଜ୍ଞା? ଦେବୁ ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା ଖଣ୍ଡୁଆ ବସ୍ତ୍ର ଦେବୁ, ଆଉ ଆଜ୍ଞା ଗଲାବେଳକୁ ଶୁଖିଲି ମହାପ୍ରସାଦର ବ୍ୟବସ୍ଥା କରୁଛୁ। ଆଉ ତାଙ୍କ ନାଁରେ ବା ତାଙ୍କ ନିଜ ହସ୍ତରେ ମନ୍ଦିରର ଗର୍ଭଗୃହରେ ମହାପ୍ରଭୁଙ୍କ ପାଖରେ ଦୀପଦାନ କରିବୁ। ଆଉ ତାଙ୍କ ନାଁରେ ଯେଉଁ ଧ୍ୱଜାଟେ ଯେଉଁ କାଲି ଯେଉଁ ବନ୍ଧାଯିବ, ତା ମଧ୍ୟ ବି ଆମେ ବି ବ୍ୟବସ୍ଥା କରିଅଛୁ। ଆଉ ଯଦି ମହାମହିମ ଚାହାନ୍ତି, ତାହେଲେ ତାଙ୍କ ପାଇଁ ଆଜ୍ଞା ମହାପ୍ରସାଦର ବ୍ୟବସ୍ଥା କରିପାରିବୁ।
ଯାଇକି ଏତେ ବଡ଼ ପଦବୀରେ ବସିବା ଏବଂ ଆପଣ ହେଉଛନ୍ତି ତାଙ୍କର କୌଳିକ ପଣ୍ଡା, କେତେ ମନରେ ଗର୍ବ ଅନୁଭବ ହେଉଛି ଏବଂ ଆସନ୍ତାକାଲି ଯେତେବେଳେ ମହାପ୍ରଭୁ ଦର୍ଶନ ପାଇଁ ଆସିବେ କ'ଣ ରହିବ ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ?
ନିଶ୍ଚିତ ଭାବରେ ଗର୍ବ ତ ବହୁତ ଅନୁଭବ, ନିଜକୁ ଖୁସି ମନେ କରୁଛୁ। ଯେହେତୁ ଜଣେ ଓଡ଼ିଆ, ପ୍ରଥମ କଥା ହେଲା ଜଣେ ଓଡ଼ିଆ, ଓଡ଼ିଶାର ଲୋକ ଯାଇକି ଭାରତର ସର୍ବୋଚ୍ଚ ପଦାଧିକାରୀ ବା ପ୍ରଥମ ନାଗରିକ ହେବା, ତା ବାଦ ଆମେ ତାଙ୍କର କୌଳିକ ପଣ୍ଡା, ଆମର ଜଣେ ଯଜମାନ ହିସାବରେ ଆମେ ଆହୁରି ଗର୍ବିତ ଅନୁଭବ କରୁଛୁ ଯେ ଆମର ଯଜମାନ ମୟୂରଭଞ୍ଜ ଜିଲ୍ଲାର ଜଣେ ଯାଇକି ରାଷ୍ଟ୍ରପତି ହେଇଛନ୍ତି। ଆଉ ତାଙ୍କ ପାଇଁ ତାଙ୍କ ମାନେ ଯାହା ବି ତାଙ୍କର ଦୁଃଖ କଷ୍ଟ, ମହାପ୍ରଭୁ ତାଙ୍କର ସବୁ ଦୁଃଖ କଷ୍ଟକୁ ଦୂରେଇ ଦିଅନ୍ତୁ, ତାଙ୍କୁ ସବୁବେଳେ ପାଇଁ ସେମିତି ଖୁସିରେ ରଖିଥାନ୍ତୁ, ତାଙ୍କ ପରିବାରକୁ ଖୁସିରେ ରଖିଥାନ୍ତୁ। ତାଙ୍କର ଯାହା ବି ଦୁଃଖ କଷ୍ଟ ପୂର୍ବରୁ ଯାହା ବି ଥିଲା, ଯାହା ବି ତାଙ୍କ ଯିଏ ଯେତେ ଦୁଃଖ କଷ୍ଟ ଥାନ୍ତୁ, ତାଙ୍କୁ ଖୁସିରେ ମହାପ୍ରଭୁ ତାଙ୍କୁ ଖୁସିରେ ରଖିଥାନ୍ତୁ। ଏବଂ ଆହୁରି ମାନେ ସିଏ ବି ଯାହା ଦେଶ ପାଇଁ କାମନା କରୁଛନ୍ତି, ପ୍ରଭୁ ତାଙ୍କ କଥା ବି ବିଚାର କରନ୍ତୁ, ମାନେ ପ୍ରଭୁ ତାଙ୍କ କଥା ଶୁଣନ୍ତୁ।
ବଡ଼ କଥା ହେଲା ପାଖାପାଖି ଅଧଘଣ୍ଟାଏ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ସେ ଅତିବାହିତ କରିବେ, ଦର୍ଶନ କରିବେ, ତ ସେ ଅଧଘଣ୍ଟାଏ କୋଉ କୋଉ ସ୍ଥାନକୁ ଯିବେ?
ସବୁ ବର୍ଷ ସମସ୍ତ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆସିଲେ ଯେମିତି ତାଙ୍କର ପ୍ରୋଟୋକଲ ଥାଏ, 22 ପାହାଚ, 7 ପାହାଚ, 7 ପାହାଚରୁ ଜଗମନ ହେଇ ଭିତର କାଠ ହେଇ ଆପଣଙ୍କର ଗର୍ଭଗୃହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ବେହେରନ ଦ୍ୱାର ପଟେ ବାହାରି ମୁକ୍ତି ମଣ୍ଡପ, ବିମଳା ମନ୍ଦିର, ଏପଟେ ଲକ୍ଷ୍ମୀ ମନ୍ଦିର ହେଇ ଆପଣଙ୍କର କୀର୍ତ୍ତନ ଚକଡ଼ା ବାଟ ହେଇ ଆପଣ ପୁଣି 22 ପାହାଚରେ ପ୍ରସ୍ଥାନ କରନ୍ତି। ସେଇଭଳିଆ ତାଙ୍କର ପ୍ରୋଟୋକଲ ଥିବ। ପୂର୍ବଥରକ ତ ସେଇଭଳିଆ ଆମେ ତାଙ୍କୁ ଦର୍ଶନ କରିଥିଲୁ, ସେଇଭଳିଆ ରୁଟ୍ରେ ଯାଇଥିଲୁ, ସେ ସେଇଭଳିଆ ରୁଟ୍ରେ ଯିବେ ଆଉ ତାଙ୍କର ସେ ପ୍ରୋଟୋକଲ।
କୌଳିକ ପଣ୍ଡା ହିସାବରେ ଯୋଉ ବାନା ବନ୍ଧାଯାଏ ରାଷ୍ଟ୍ରପତିଙ୍କ ନାଁରେ ସେଦିନ, ଆସନ୍ତାକାଲି ମଧ୍ୟ ଯୋଉ ବାନା ବନ୍ଧାଯିବ, କ'ଣ ମନାସିବେ ମହାପ୍ରଭୁଙ୍କ ପାଖରେ?
ନିଶ୍ଚିତ ଭାବରେ ତାଙ୍କ ନାମରେ ବାନା ବନ୍ଧାଯିବ। ବାନା ତ ହେଲା ଇଏ ପତିତ ପାବନ ବାନା, ଯାହା ନାମରେ ବନ୍ଧାଯାଏ କି ପତିତ ପାବନ ସମସ୍ତଙ୍କୁ ପତିତ କରି ଘୋଡ଼ାଇ ରଖିଥାନ୍ତି।
ରାତି ପାଇବ, ସକାଳ ହବ, ମହାମହିମ ପୁରୀ ଗସ୍ତରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗ ଦେବେ। ତାପରେ ପରେ ନୌସେନାର ଯୋଉ ଯବାନମାନେ ଅଛନ୍ତି ସେମାନେ ତାଙ୍କର ଯୁଦ୍ଧ କୌଶଳ ଯୋଉ ପ୍ରଦର୍ଶନ କରିବେ, ଏଥିରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।